ମୁଁ ତ ସ୍ୱାମୀ ପରିତ୍ୟକ୍ତା ହେଲି 2-3 ବର୍ଷ ହେଲାଣି, 6-7 ବର୍ଷ ହେଲାଣି। କିନ୍ନର ମାନେ, କନ୍ଦରପୁର କିନ୍ନର ମାନେ ମୋତେ ଆଶ୍ରୟ ଦେଲେ। ଏମିତି ବାର ଦ୍ୱାର ହେଇ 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 ମୁଁ ଆଜି ଏଇଠି ଆଶ୍ରୟ ନେଇଥିଲି। ଆଉ ଆଜି ଏ ଘର ବି ମୋର ଭାଙ୍ଗିଦେଲେ। ମୁଁ ଏବେ କୋଉଠିକି
ପଣତକାନି ଆଖି ନୀରେ ଭିଜିଲାଣି। ହଁ ଦର୍ଶକ ବନ୍ଧୁ, ଦିନେ ଏହି ମହିଳା ଜଣକ ଭଜନ ସନ୍ଧ୍ୟାରେ ମାଙ୍କ କୋହଭରା ଭଜନ ଗାଇ ଦର୍ଶକଙ୍କ ଆଖିରୁ ଲୁହ ଗଡ଼ାଉଥିଲେ। ହେଲେ ଆଜି ସେହି ମହିଳାଙ୍କ ପ୍ରତି ପ୍ରଶାସନ ଦବଙ୍ଗିରିରେ ଆଖିର ଲୁହ ଗଡ଼ି ଚାଲିଛି। ହେଲେ ଆଖିର ଲୁହକୁ ଏବେ ପୋଛିବ କିଏ? ଅତୀତରେ ଏହି ଭଜନ ବୋଲୁଥିବା ମହିଳା ଏବେ ସ୍ୱାମୀ ପରିତ୍ୟକ୍ତା। ଅସହାୟ ଓ ନିଃସହାୟ ମହିଳାଙ୍କ କରୁଣ କାହାଣୀ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପାଖାପାଖି 15 ବର୍ଷ ତଳେ ଭଲ ପାଇ ବାହା ହୋଇଥିଲେ। ଭଲରେ 12 ବର୍ଷ କଟିଲା ସ୍ୱାମୀଙ୍କ ସାଥିରେ। ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ କୋଳମଣ୍ଡନ କଲେ। ହେଲେ ବୈବାହିକ ଜୀବନରେ ଆସିଗଲା କଳା ବାଦଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଢ଼ିଲା ତିକ୍ତତା। ମାମଲା ଥାନାରୁ ଯାଇ ପହଞ୍ଚିଲା କୋର୍ଟରେ। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଏବେ ବିଚାରାଧୀନ ପାରିବାରିକ ଅଦାଲତରେ। ତେଣୁ 2 ବର୍ଷ ତଳୁ ସ୍ତ୍ରୀ ଫେରିଆସିଲେ ନିଜ ବାପ ଘରକୁ। ନିଜର ପୈତୃକ ଘରକୁ ଫେରିଆସିଲେ ସିନା, ବାପା ଅଜାଙ୍କ ନିଜସ୍ୱ ଜମି ନଥିବାରୁ ଆଶ୍ରୟସ୍ଥଳୀ ପାଲଟିଲା ଗାଁରେ ଥିବା ଏକ ସରକାରୀ ଜମିରେ। ତେଣୁ ସରକାରୀ ଜମିରେ ମୁଣ୍ଡ ଗୁଞ୍ଜିବାକୁ କରିଥିଲେ ଏକ ଅସ୍ଥାୟୀ ଘର। ହେଲେ ତାକୁ ବି ଦାଉ ସାଧିଲା ତହସିଲ ପ୍ରଶାସନ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ତରଙ୍ଗମାଳା ଦାସ। ଆଉ ମୋ ଶାଶୁଘର ହେଉଛି ଯଶପଡ଼ା, ଆଉ ମୋ ଜନ୍ମସ୍ଥାନ ହେଉଛି, ବାପଘର ହେଉଛି ବୋଧପୁର।
କ'ଣ ଘଟଣା ଥିଲା? କାହିଁ ଭାଙ୍ଗିଥିଲେ ଏଠି ଘର? କ'ଣ ହେଇଥିଲା?
ଆଜ୍ଞା, ମୁଁ 6-7 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇକି ମୁଁ ଏଠି ସେଠି ଏଠି ସେଠି ହେଇକି ଏମିତି ରହିକି ଆଜ୍ଞା ସରପଞ୍ଚକୁ ଜଣେଇଲି। ମୁଁ କହିଲି, ଏମିତି ବାହାରେ ମୁଁ ଝିଅଟା କେତେ ଦିନ ରହିବି, ଦିନ କାଟିବି? ମୋ କତିରେ ବି ସେତିକି ସମ୍ବଳ ନାହିଁ ଯେ ମୁଁ ଘର ଭଡ଼ା ନେଇକି ରହିବି। ଆଉ ମୋତେ ବହୁତ ଅସୁବିଧା ହେଉଛି। ମୋ ବାପ ଘରେ ପାଖରେ କେଉଁଠି ମୋତେ ଜାଗା ଟିକେ ଦେଲେ ଆଉ ମୁଁ ଟିକେ ଖୁସିରେ ରୁହନ୍ତି, ମୋ ବାପା ମାଆଙ୍କ ଟିକେ ତାଙ୍କର ନଜର ରୁହନ୍ତା। ତାପରେ ସିଏ କହିଲେ, ହଉ ଆମେ ଦେବୁ। ଏମିତି ଦେବା କଥା କହିଲେ। କହିଲେ, ତୁମେ ଆର୍ଆଇଙ୍କ ପାଖକୁ ଯାଅ। ସେଇଠୁ ଆର୍ଆଇଙ୍କ ପାଖକୁ ଗଲୁ। ତହସିଲଦାର କହିଲେ ଗୋଟେ ଏନକ୍ଲୋଜମେଣ୍ଟ କେସ୍ ବି ଗୋଟେ କାଟିଛନ୍ତି। ମୋର ଗୋଟେ କେସ୍ ହେଇଛି, ପାଉତି କାଟା ହେଇଛି। ମୁଁ ଏଇଠି ରହୁଛି 4-6 ମାସ ହେଲାଣି। ଆଉ ଆମ ତହସିଲଦାର ବି ବହୁତ ବଢ଼ିଆ ଲୋକ, ଆମ ସରପଞ୍ଚ ବି ବଢ଼ିଆ ଲୋକ। ଇଏ ଗାଁରେ ଆମର ବହୁତ ମାଣ ମାଣ ଗୋଚର ବି ମାନେ ତହସିଲଦାର ଦେଇଛନ୍ତି, ଖେଳ ପଡ଼ିଆ ପାଇଁ, ଆମର ମଧ୍ୟ ଇଂରାଜୀ ପାଇଁ, ଆଉ ଡାକ୍ତରଖାନା ପାଇଁ, ଏମିତି ଅନେକ ଲୋକ ବି ନେଇଛନ୍ତି। ଏଇଠି ଘର ପାଖରେ ଆମର ମଠ ବି ଅଛି, ଗିରିଧାରୀ ମଠ, ସେ ବି ଗୋଚରରେ ଅଛି, ତାକୁ ବି ଆମର ତହସିଲଦାର ଦେଇଛନ୍ତି। କିନ୍ତୁ ମୋତେ ମୋ ଘର ଏଇ ବର୍ଷା ଦିନରେ ମୋତେ ଅନାଥ ଭାବରେ ମୁଁ ଏଠି ପଡ଼ିଛି। ମୋର ବି କେସ୍ ଚାଲିଛି। ମୁଁ 8 ଦିନ 4 ଦିନରେ ଅତ୍ୟାଚାର ମୋ ଉପରେ ହେଉଛି। ତହସିଲଦାର ଜାଣୁଛନ୍ତି, ଥାନା ବାବୁ ଜାଣୁଛନ୍ତି। କୌଣସି ମାନେ ଇଏ ମୋ ପାଇଁ ପ୍ରୋଟେକ୍ସନ୍ ନାହିଁ। ଆଉ ମୁଁ ଏମିତି ଅନାଥ ଭାବରେ ଏଇଠି ପଡ଼ିକି ରହିଛି। କିନ୍ତୁ ସବୁ ଜାଣିକି ତହସିଲଦାର ବାଲା କାହିଁକି ମୋ ଘର ଭାଙ୍ଗିଦେଲେ, ମୁଁ କିଛି ବୁଝିପାରୁନି। କାଲି ପରଦିନ ମୋ ଠାରୁ ଦସ୍ତଖତ ନେଲେ, ଆସିକି ନୋଟିସ୍ ଦେଲେ, ଆଉ କାଲି ଆସିକି ମୋ ଘର ଭାଙ୍ଗି ଦେଇଗଲେ। ଆଜ୍ଞା, ମୁଁ ଏ ବର୍ଷାରେ ମୁଁ କେଉଁଠିକି ଯିବି ଆଉ କେମିତି ରହିବି, କେମିତି ଜୀବନଯାପନ କରିବି? ପ୍ରଶାସନ ମୋ କଥା ବୁଝନ୍ତୁ।
ଆଉ କିଛି ଭାବିବାର ସମୟ ନ ଦେଇ ବୁଲଡୋଜର ଚଢ଼ାଇ ଭାଙ୍ଗି ମାଟିରେ ମିଶାଇଦେଲା ତହସିଲ ପ୍ରଶାସନ। ଏବେ ଯିବେ କୁଆଡ଼େ ନିରାଶ୍ରୟା ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ? କିଏ ଦେବତାଙ୍କୁ ରାହା କିମ୍ବା କିଏ ଦେବତାଙ୍କୁ ଆଶ୍ରୟ, ପୁଣି ଏ ବର୍ଷା ଦିନରେ। ଏଠି ନବୀନ ସରକାର ମାକୁ ସମ୍ମାନ, ଗାଁକୁ କାମର ସ୍ଲୋଗାନ ଦେଉଥିବା ବେଳେ ବାସ୍ତବରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା।
ଚିତ୍ତରଞ୍ଜନ ଦାସ। ତାଙ୍କ ପାଖକୁ ତ ଯାଇଥିଲୁ, କହିଲେ ଯେ ଘର କର ବୋଲି। ଆଉ ଏନକ୍ରୋଚମେଣ୍ଟ ଗୋଟେ କେସ୍ ହେଇଥିଲା। ଆଉ ତାପରେ ଯେମିତି ଘର କରିକି ରହିଛୁ। ତାପରେ ପୁଣି ମଝିରେ ମଝିରେ ସବୁ ନୋଟିସ୍ କଲେ, ତମେ ଉଠିଯାଅ, ଇଏ କର, ସିଏ କର। ଆମେ ଆଉ ଉଠିପାରିଲୁନି, ପଇସା ପତ୍ର ସୁବିଧା ହେଲାନି। ଏମିତି ହେଇକି ସେମିତି ପାଲା ପାଲା ପଡ଼ିକି ଥିଲା। ଆଉ ନୋଟିସ୍ ଦେଲେ 17 ତାରିଖ, 19 ତାରିଖ ଭାଙ୍ଗିଦେଲେ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ମୁଁ କହିବା ଅଛି ଯଦି ଭୂମିହୀନମାନଙ୍କୁ ଯାହା ତାଙ୍କର ଘର କରିବା ପାଇଁ ଜାଗା ନାହିଁ, ଭୂମି ନାହିଁ, ବାସସ୍ଥଳୀ ନାହିଁ, ତାଙ୍କୁ ଆଗ ସେଟେଲ୍ କରିକିନି ତାପରେ ଘରଟା ଭାଙ୍ଗିବା ଉଚିତ। ଏମିତି କ'ଣ ଅର୍ଜେନ୍ସି ପଡ଼ିଲା ଯାହାକି ବର୍ଷାରେ ତା ଘର ଭାଙ୍ଗିକିନି ତାକୁ ବର୍ଷାରେ ଛୋଟ ଛୁଆକୁ ନେଇକିନି ସେ ବର୍ଷାରେ ଓଦା ହେଇ ରହୁଛି? ଏକ ଦୁଃଖଦାୟକ କଥା। ଯାହାକି ସରକାରଙ୍କର ଯେଉଁ ତହସିଲଦାର ଯେତେବେଳେ ଭାଙ୍ଗିଲେ, ଫାଷ୍ଟ ତାକୁ ସେଟେଲ୍ କରିବା କଥା, କେଉଁଠି ରହିବା ପାଇଁ ବ୍ୟବସ୍ଥା କରିବା କଥା, ତାପରେ ସେ ଜାଗାକୁ ଭାଙ୍ଗିବା କଥା। ଏହା ଏକ ହେଉଛି ଅନ୍ୟାୟ ଗରିବ ଲୋକଙ୍କୁ, ଯାହାକି ଭୂମିହୀନମାନଙ୍କୁ ଭୂମି ଦେବା ସ୍କିମ୍ ଚାଲିଛି ସରକାରଙ୍କର, କିନ୍ତୁ ଏକ ପ୍ରବଚନ, କିନ୍ତୁ ତାଙ୍କୁ ଆକ୍ଚୁଆଲି ତାଙ୍କୁ କରାଯାଉନି। ଏହାକୁ ଯଥାଶୀଘ୍ର ତାକୁ ବ୍ୟବସ୍ଥା କରନ୍ତୁ, ଅଦରୱାଇଜ୍ ଏହାକି ଜନସାଧାରଣଙ୍କ ଗୋଟେ ରହିବ ଆକ୍ରୋଶ।
ସରକାରଙ୍କ କହନି ଆଉ କଥନୀରେ ରହୁନାହିଁ ବିଲକୁଲ ତାଳମେଳ। ଏଠି ମହିଳାଙ୍କୁ କିଭଳି ସମ୍ମାନ ଦିଆଗଲା ଆଉ ସରକାର କିଭଳି ସୁରକ୍ଷା ଦେଲେ, ତାହା ଆମ ଆଖିକୁ ତ ଜଳ ଜଳ ହୋଇ ଦିଶୁଛି। ହେଲେ ଆପଣ ବି ଟିକେ ଆଖି ପୁରାଇ ଦେଖନ୍ତୁ, କିପରି ବର୍ଷା ଦିନରେ ବୁଲଡୋଜର ଚଲାଇ ବେଘର କରାଯାଉଛି ନିରାଶ୍ରୟ ମହିଳାଙ୍କୁ। ମାର ମାର ଭଣ୍ଡାରିଆକୁ ନୀତିରେ ଚାଲିଛି ଜମି ଉଚ୍ଛେଦ କାମ। ଯେପରି ବଡ଼ ବଡ଼ିଆଙ୍କୁ ମାଫ, ଗରିବ ନିରାଶ୍ରୟଙ୍କୁ ସାଫ। ତେବେ ଏଠି କହିବା କାହାକୁ, ଶୁଣିବ ବା କିଏ?
ବାଇକ୍ ଦେଇଯାଉଛନ୍ତି, କିଛି ବାଇକ୍ ଦେଇଯାଉଛନ୍ତି। ବାଇକ୍ ପାଇଁ ପ୍ରୋଭିଜନ୍ ଆମର ନାହିଁ। ହେଲା।
ପ୍ରୋଭିଜନ୍ ନାହିଁ ସାର୍? ନାହିଁ ସାର୍।
ହୁଁ।
ପ୍ରୋଭିଜନ୍ ନାହିଁ ସାର୍?
ନା, ବାଇକ୍ ପାଇଁ କିଛି ପ୍ରୋଭିଜନ୍ ନାହିଁ। ଗଭର୍ଣ୍ଣମେଣ୍ଟ ପୁରା ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି।
ପୁଣି ସାର୍, କେବେ ସେ ଘର ପାଇବ ନା ପୁଣି କ'ଣ ତାର ଅସୁବିଧା ଅଛି?
ସେଇଟା ମୁଁ ଯାହା ପ୍ରୋଭିଜନ୍ ଆସିବ, ସେ ଘର କେମିତି ପାଇବ? ତାର ଡାଇଭର୍ସ ନାହିଁ, କିଛି ନାହିଁ, କୌଣସି କାଗଜ ନାହିଁ। ଜଣେ ବୁଲି ବୁଲିକି ଆସିବ, ବାହା ହେଇଥିବ, ଆସି ପହଞ୍ଚିବ, ମୁଁ ତାକୁ ଜାଗା ଦିଅ ହେବ? କାଗଜ କ'ଣ ଦେଖେଇବ? ମୁଁ ଡାଇଭର୍ସ କି କ'ଣ ଦେଖେଇବ? ସେ କାଗଜ ଫାଗଜ କିଛି ନାହିଁ। ଏବେ ଆସିବ, ମୁଁ କହୁଛି, ଆରେ ତୁ କାଗଜଟା ଧରି ଆସ, ତାପରେ ମୁଁ ଚେଷ୍ଟା କରିବି ଜାଗା ପାଇଁ, ତୁ ଫାଙ୍କା ଅଛି କ'ଣ ଅଛି ଦେଖିବୁ କରିବ। ଆଉ କାଗଜ ଦେବୁନୁ, କିଛି ନାହିଁ, ଜଣେ ବୁଲିକି ଆସିବ, ଆପଣ ବୁଲି ବାଲିକି ଆସିବ, ସେଟା ଜାଗା ସେମିତି ମୁଁ ଦେଇଦେବି?
ହଁ।
ଡକ୍ୟୁମେଣ୍ଟ କିଛି ଗୋଟେ ଦେଲେ ହଁ, ମୁଁ ଦିଅନ୍ତି, କ'ଣ କରୁଛି ଚେଷ୍ଟା କରନ୍ତୁ। ଗୋଟେ ଝିଅଟା ହଇରାଣ ହେଉଛି।
ସେଟା ପୁଣି ବର୍ଷା ଦିନ ସାର୍, କେମିତି କ'ଣ ସାର୍ ରହିବ? ତା ପାଇଁ ଗୋଟେ ବ୍ୟବସ୍ଥା କ'ଣ ରହିଛି?
ସେଟା ବ୍ୟବସ୍ଥା ଅଛି, କ'ଣ ରହିଲା ବେଳେ ମୁଁ ପକେଇ ରହିଛି ନା? କମ୍ପ୍ଲେନଟା ହେଉଛି ଇଏ ଆମ ସେ ତାକୁ ଅଲ୍ ଓଡ଼ିଶା କେଉଁଠି ଏମିତି ନାହାନ୍ତି, ଦୁନିଆ ଲୋକ ଅଛନ୍ତି। ସେ ଲୋକଟା ପାଇଁ କାହିଁ ଏତେ ପୁରା ଇଏ ଆଲିଗେସନ୍? ମୋତେ ମଜା ଲାଗୁଥିଲା ଯିବା ପାଇଁ ସେଠିକି। ନା ଆମର ହ୍ୟୁମାନ୍ ପଏଣ୍ଟ ନାହିଁ, ଆମର ଭାଇ ଭଉଣୀ ନାହାନ୍ତି, ନା ପିଲା ଛୁଆ ନାହାନ୍ତି, ଆମ ଘର ଦୁଆର ନାହିଁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।